ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାମ୍। ହଁ, ପରବର୍ତ୍ତୀ।
ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଜ୍ଞା, ସ୍ତ୍ରୀ ମାନଙ୍କର ମାସିକ ଧର୍ମ କହୁଛନ୍ତି, ଏ କଣ ଅପବିତ୍ର ସତରେ?
ଆଚ୍ଛା, ହଉ, ଠିକ ଅଛି। ସ୍ତ୍ରୀ ମାନଙ୍କ ମାସିକ ଧର୍ମ ଅପବିତ୍ର, ଏବେ ତାଙ୍କର ପ୍ରଶ୍ନ। ଧର୍ମ ଯେତେବେଳେ ଧର୍ମ କହୁଛନ୍ତି, ଧର୍ମ କେବେ ଅପବିତ୍ର ହୁଅନ୍ତି ନାହିଁ। ଦେଖନ୍ତୁ, ଆମେ ବିଚାର କରିବା। ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧି ନ ରହିଲେ ବ୍ୟକ୍ତିର ବ୍ୟବହାରରେ ଶୁଦ୍ଧତା ଆସିବନି। ଯେମିତି ମୁଁ ଗୋଟେ ଦୃଷ୍ଟାନ୍ତ ଦେବି। ଆମେ କେହି ବି ଦେଖିବେ, କୌଣସି ବ୍ୟକ୍ତି ଏକ ଦୁଇ ଯାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ପୂଜା କରନ୍ତି କି? ଦୁଇ ଯାଇ ସାରିଲେ ଗାଧା ପାଧା କିଛି ନା, ସଫାସଫି ଆସିକି ପୂଜା କରନ୍ତି କି ନାଇଁ? ଲାଗିବ କରିବେ ନାହିଁ ଲୋକ। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଯାଇକି ପୂଜା କରିବେ କି ନାହିଁ? ଗାଧା ପାଧା କରିବେ। ଆଚ୍ଛା, ଯେତେବେଳେ ଆମେ ଦୁଇ ଯାଉଛୁ, ସେଇଟା କଣ ଆଜ୍ଞା? ଯୋଉଟା ଆପଣ ଖାଇଥିଲେ ଆଗରୁ, ନାଇଁ କି? ଯୋଉଟା ଖାଇଥିଲେ, ଚାଉଳ, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ସିଏ ତ ବାହାରିଲେ ନା, ନାଇଁ କି? କିନ୍ତୁ ଭିନ୍ନ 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 ତାଙ୍କର ଗନ୍ଧ ହେଲା। ଅନେକ ଲୋକଙ୍କୁ ଭଲ ଲାଗେନି ସେଟା। ଖରାପ ନ ଲାଗିବା କଥା। କାହିଁକି ଭଲ ନ ଲାଗିଲା ନ ଲାଗେ, ଖରାପ କାହିଁକି ଲାଗିବା କଥା? ଆପଣ ସେଇଟା କରିଛନ୍ତି କି? ମୁଁ ଯାହା କହୁଛି ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ ଯେ ସେଇ ଯୋଉ ଅନ୍ନ, ସେଇ ଅନ୍ନ ଏମିତି କେମିତି ଗନ୍ଧ ହଉଛି? ଆମେ କରୁଛୁ ଭଗବାନଙ୍କର ବରାଦ। ୟା ଅର୍ଥ ନୁହଁ ଯେ ମୁଁ କହୁଛି ଆପଣ ଦୁଇ ଗଲା ପରେ ସାଙ୍ଗେ ସାଙ୍ଗେ ଯାଇକି ପୂଜନ କରନ୍ତୁ, ସେଟା ମୁଁ କହୁନି। ଯଦି ପୂଜନ କରିବେ, ଗାଧେଇକି କରନ୍ତୁ। ଯଦି ପୂଜନ କରିବାର ନାହିଁ, ଗାଧେଇବାର ଆବଶ୍ୟକତା ନାହିଁ। ତେଣୁ ଯୋଉଟା ବିଧାନ କରିଛନ୍ତି ଶାସ୍ତ୍ର, ଶୁଚି ଅଶୁଚି, ତାକୁ ପାଳନ କରିବା ବିଧେୟ। କାହିଁକି ସେମିତି ପାଳନ ନ କଲେ ଆମ ମନଟା ଈଶ୍ୱର ଅଭିମୁଖ ହବନି, ବିଶୃଙ୍ଖଳିତ ହେଇଯିବ। ସର୍ବତ୍ର ସମାନ ନାହିଁ ଆଜ୍ଞା। ଏଇ ଯୋଉ ନିୟମ ଗୁଡାକ ଅଛି, ପୃଥିବୀର ସର୍ବତ୍ର ଏଇଟା ସମାନ ନୁହେଁ। ଯୋଉଟା ଶୁଦ୍ଧ ଜଣଙ୍କ ପାଇଁ, ଆଉ ଜଣ କହିବେ ସେଟା ଅଶୁଦ୍ଧ ହେଇପାରେ। ତେଣୁ ଜଣେ ସାମ୍ନାରେ ପୂଜା କରୁଛି, ଠାକୁରଙ୍କ ସାମ୍ନାରେ ବସିକି ଧୂପ ଦୀପ ଲଗାଉଛି, ପୂଜନ କରୁଛି। ଯେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଭିତରେ କଣ ମଳମୂତ୍ର ନାହିଁ ନା ପୁରା ସେ ସଫା କରିଦେଇଛନ୍ତି ପୁରା, ଯାହା ଯାହା ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ସବୁ କଣ ସଫା ହେଇଯାଇଛି ତାଙ୍କର? କିଛିଟା ଅଛି ନା, କିଛିଟା ମଳମୂତ୍ର ଅଛି ତାଙ୍କର, ସନ୍ଦେହ ନାହିଁ। ବସିଛନ୍ତି ସାମ୍ନାରେ, ଠାକୁରଙ୍କ ସାମ୍ନାରେ, ଠାକୁରଙ୍କୁ କିଛି ଅସୁବିଧା ନାହିଁ, ଲାଗେନି। କାହିଁକି? ସିଏ ନିଜେ ସେଇଟା ବୋଲିକି ଜାଣୁଛନ୍ତି। ହଁ, ଠାକୁରଙ୍କର କିଛି ଅସୁବିଧା ନାହିଁ। ତେଣୁ ଶୁଦ୍ଧି ଅଶୁଦ୍ଧି ବିଧାନ କରିଛନ୍ତି ଶାସ୍ତ୍ର, ଶୁଦ୍ଧି ଅଶୁଦ୍ଧିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ। ଶୁଦ୍ଧି ଅଶୁଦ୍ଧିରୁ ଉର୍ଦ୍ଧ୍ୱରେ ପରମାତ୍ମା ନିତ୍ୟ ଶୁଦ୍ଧ ମୁକ୍ତ ବୁଦ୍ଧ ସ୍ୱଭାବ କହନ୍ତି। ପରମାତ୍ମା ନିତ୍ୟ ଶୁଦ୍ଧ, ନିତ୍ୟ ଶୁଦ୍ଧ, ତା ଛଡା ଅଲଗା କିଛି ଥିଲେ ସିନା ଅଶୁଦ୍ଧ ହେବେ। ଯେମିତି ଆମେ କହୁଛୁ ଯେ ଆମେ ଗୋବର ଲିପିବା, ମଳ ଲିପିବା କହୁଛୁ କି? ମଳ ନୁହେଁ କି ସେଇଟା? ମଳ ତ ଜଣଙ୍କର ମଳ, ସେଇଟା ଗୋଟେ ପ୍ରାଣୀର ମଳ। ତେଣୁ ଠିକ ସେମିତି ଏ ପ୍ରକାର ଯେମିତି ଶରୀରର ଗୋଟେ ବସ୍ତୁ ମଳମୂତ୍ର, ଠିକ ସେମିତି ମାସିକ ଧର୍ମ ଯୋଉଟା ପଚାରୁଛନ୍ତି, ଶରୀରର ଗୋଟେ ଲକ୍ଷଣ, ସ୍ତ୍ରୀ ଶରୀରର ଲକ୍ଷଣ। ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ଭିତରୁ ବିଧାତାଙ୍କର ଆଦେଶରେ ଯାହା ହବା କଥା ସେ ପ୍ରକାର ମାସିକ ଧର୍ମ ପାଳନ ହୁଏ। ତ ସେଇଟା ଅଶୁଦ୍ଧ ହେଇପାରିବ ନାହିଁ। କିନ୍ତୁ ଯୋଉ ସମାଜରେ ଯାହା ବିଧାନ ଅଛି, ଦେଖନ୍ତୁ, ଶାସ୍ତ୍ର ବିଧାନ ଯାହା କରିଛନ୍ତି ଯେ ସ୍ତ୍ରୀମାନଙ୍କ ପାଇଁ ବେଦ ଅଧ୍ୟୟନ ମନା, ସ୍ତ୍ରୀ ଏବଂ ଶୂଦ୍ର ପାଇଁ। ଶୂଦ୍ର ଅର୍ଥ ହଉଛି ଯେ ଗାଧାନ୍ତି ନାହିଁ, ତାଙ୍କର ଶୁଦ୍ଧି ନାହିଁ, କିଛି ନାହିଁ, ସେମାନେ ଶୂଦ୍ର। ଶୂଦ୍ର ଜାତି କିଛି ନାହିଁ। ସ୍ତ୍ରୀମାନଙ୍କ ପାଇଁ କାହିଁ ମନା ଅଛି? ଯେ ମନା ଅର୍ଥ ନୁହଁ ସେ ଶୁଣିପାରିବେନି, କିନ୍ତୁ ନିଜେ ଅଧ୍ୟୟନ କରିପାରିବେନି। କାହିଁକି? ତାଙ୍କର ଏ ପ୍ରକାର ଶରୀରର ଧର୍ମ ଏବଂ ତା ସହିତ ସେମାନେ ସନ୍ନ୍ୟାସ ଇତ୍ୟାଦି ନେଇପାରିବେନି, କାହିଁକି ସେ ବୁଲି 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 କୋଉଠି ସେମାନେ ଯିବେ? ଭିକ୍ଷାଚର୍ଯ୍ୟ କରିକି ସମ୍ଭାବନା ନାହିଁ। ଶରୀରର ଆଧାରରେ ସେମିତି ବିଧାନ କରାଯାଇଛି, କିନ୍ତୁ ଜ୍ଞାନ ପାଇଁ ମନା କରାହେଇନାହିଁ, ଶ୍ରବଣ ପାଇଁ ମନା କରାହେଇନାହିଁ। କାହିଁ ଘରେ ତ ବେଦ ଅଧ୍ୟୟନ କରୁଥିବେ, ସ୍ୱାମୀ ପୁତ୍ର ବେଦ ଅଧ୍ୟୟନ କରୁଥିବେ, ଶୁଣି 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 ଜ୍ଞାନୀ ହେଇଯିବେ ସେମାନେ। ତେଣୁ ଶରୀରର ଯୋଉ ବ୍ୟବସ୍ଥା, ତାର ଆଧାରରେ ଯୋଉ ଶୁଦ୍ଧି ଅଶୁଦ୍ଧି କୁହାଯାଇଛି, ତାକୁ ପାଳନ କରିବା ବିଧେୟ। ଯେମିତି ଜଣେ ଚାଲି ଯାଉଛନ୍ତି, ଚାଲିଗଲା ପରେ ଆମେ ମୃତିକିଆ କହୁଛୁ, ଜନ୍ମ ହେଲେ ଛୁତିକିଆ ହଉଛି, ଛୁତିକିଆ ହଉଛି। ତ ଜଣେ ତ ଚାଲିଗଲେ ଆଜ୍ଞା, ତ ଆପଣ କଣ ଅସୁବିଧା ହେଲା? ଶୁଣିଲେ ଆଜ୍ଞା ଇଏ ଅଶୁଦ୍ଧ ହଉଛନ୍ତି। ଇଏ ଆମେରିକାରେ କିଏ ଚାଲିଗଲେ, ତାଙ୍କ ସମ୍ପର୍କୀୟ ଏଇଠି ଅଛନ୍ତି, ଅଶୁଦ୍ଧି ଆରମ୍ଭ ହେଇଗଲା, ବୁଦ୍ଧିରେ ଆସିଲା। କିନ୍ତୁ ପାଳନ କରିବା କଥା ସେଇଟା, କାହିଁକି ସେମିତି ନ କଲେ, ଯେମିତି ପୂର୍ବରୁ ଆମେ ଦେଖୁଥିଲେ ହିତ ଶାସନାଥ ଶାସନାଥ ଶାସ୍ତ୍ର, ଶାସନ ନିଜକୁ ନିୟମରେ ନ ବାନ୍ଧିଲେ ମନୁଷ୍ୟ ଶୃଙ୍ଖଳିତ ହେଇକି ରହିପାରିବନି। ତେଣୁ ପ୍ରତିଦିନ କେତେ ଲୋକ ମରୁଛନ୍ତି ଘରେ ଆଜ୍ଞା, ହଁ କମ ଲୋକ ମରୁଛନ୍ତି, କେତେ ପିମ୍ପୁଡ଼ି, କେତେ ଝନ୍ଦା, କେତେ ମରୁଛନ୍ତି, ଅଶୁଦ୍ଧି ହଉନି? ଲଡୁ ଭିତରେ ମଧ୍ୟ ସିଏ ଅଛନ୍ତି, କିଏ ଡେଡ ବଡି, ମୃତ ଶରୀର, ପୂଜା ଲଡୁ ଭିତରେ ତ ଇଏ ତ କହନ୍ତୁ ନାହିଁ। ତେଣୁ ଯୋଉଟା ସମାଜରେ ବିଧାନ ଅଛି, ଶାସ୍ତ୍ର କହିଛନ୍ତି ଆଜ୍ଞା, ଶାସ୍ତ୍ର କହିଛନ୍ତି ଇଏ ଯଥା ତତ୍ର ବର୍ତ୍ତନ ତଥା ତତ୍ର ବର୍ତ୍ତେଥା। ହଁ, ମୁଁ ଏଇଟା କହୁଛି ବୋଲିକି ନାହିଁ, ମୁଁ ତ କହୁଛି ଶୁଣ, ଶାସ୍ତ୍ର କହୁଛନ୍ତି, ମୁଁ କହୁଛି ଶୁଣ, ତା ସହିତ ଏ ଯଥା ତତ୍ର ବର୍ତେରନ୍ ତଥା ତତ୍ର ବର୍ତେଥା, ଯୋଉ ସମାଜରେ ଆପଣ ରହୁଛନ୍ତି ସେ ସମାଜରେ ଯୋଉ ନିୟମ ସେଇଟା ପାଳନ କରନ୍ତୁ। ଆପଣ ପାଳନ କଲେ କଣ ହବ? ପଡ଼ିଶା ସବୁ କହିବେ କାହିଁକି ଶୁଣୁଥିବେ ଆଜ୍ଞା, ପାଳନ କଲେ କଣ ଅସୁବିଧା ଆସିବ? କେତେ ଲୋକ କହନ୍ତି ଯେ ପୂଜା ସମୟ ସେ ସମୟରେ ପୂଜା ଇତ୍ୟାଦି କରିବନି, କିନ୍ତୁ ସ୍ମରଣ କରିପାରିବ ତ, ଭଗବାନଙ୍କର ସ୍ମରଣ ତ କରିପାରିବ, କି ମନା ତ କରିବେ ନାହିଁ ନା, ମନେ ମନେ ଉଚ୍ଚାରଣ କରିପାରିବେ। ତେଣୁ ଏଇଟା କଲେ ହିଁ ହବ ସେ ଭାବନା ଯଦି ରହିଲା, ତାହେଲେ ଜଣେ ମନୁଷ୍ୟ ଜିଦ୍ଦି ତା ଭିତରେ ରହିଯିବ, ଏଇଟା ମୁଁ କରିବି ନା, କଣ ଅଶୁଦ୍ଧ ଅଛି ସେମିତି ନ କଲେ କଣ ଅସୁବିଧା ଅଛି ଆଜ୍ଞା? ନ କରିକି ଯଦି ଆପଣ ଜପ କଲେ ମନେ ମନେ କଣ ଅସୁବିଧା ଅଛି? ଭଗବାନଙ୍କ ନାଁ ନେଲେ କଣ ଅସୁବିଧା ଅଛି? ଦିଟା ଏକ ପୂଜା। ତେଣୁ ଅଶୁଦ୍ଧି ମୂଳ ଦୃଷ୍ଟିରୁ ନୁହେଁ, ବ୍ୟବହାରିକ ଦୃଷ୍ଟିରୁ ଆମେ ଅଶୁଦ୍ଧି କହିବା, ଯୋଉଟାକି ସମାଜର ବ୍ୟବସ୍ଥା ଅଛି। ତେଣୁ ମଳମୂତ୍ର ଯେମିତି ଅଶୁଦ୍ଧ, ଠିକ ସେମିତି ମାସିକ କର୍ମ ମଧ୍ୟ ଆମେ ଅଶୁଦ୍ଧ ବୋଲିକି କହିପାରିବା। ଠିକ ଅଛି।